ଯଦି ଆପଣଙ୍କୁ ପଚରାଯାଏ ରାମାୟଣ ସର୍ବପ୍ରଥମେ କିଏ ଲେଖିଥିଲେ, ତ ଆପଣଙ୍କ ଉତ୍ତର ହେବ ମହର୍ଷି ବାଲ୍ମୀକି। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ମହର୍ଷି ବାଲ୍ମୀକିଙ୍କ ପୂର୍ବରୁ ହିଁ ହନୁମାନ ସମ୍ପୂର୍ଣ୍ଣ ରାମକଥା ଲେଖି ସାରିଥିଲେ। ରାବଣର ବଦ୍ଧ କରି ଯେତେବେଳେ ଶ୍ରୀରାମ ଅଯୋଧ୍ୟା ଆସିଲେ, ସେତେବେଳେ ହନୁମାନ ଶ୍ରୀରାମଙ୍କ ଠାରୁ ଅନୁମତି ନେଇ ହିମାଳୟ ଆଡ଼େ ଚାଲିଗଲେ। ସେଠାରେ ଯାଇ ନା କେବଳ ସେ ତପସ୍ୟା କରିଲେ, ପରନ୍ତୁ ନିଜ ପ୍ରଭୁଙ୍କୁ ମନେ ପକାଇ ସେ ନିଜ ନଖ ସାହାଯ୍ୟରେ ଏକ ପଥର ଉପରେ ସମ୍ପୂର୍ଣ୍ଣ ରାମକଥା ହିଁ ଲେଖିଦେଲେ। କିଛି ସମୟ ପରେ ମହର୍ଷି ବାଲ୍ମୀକି ବି ରାମାୟଣ ଲେଖିଲେ ଏବଂ ତାକୁ ଦେଖାଇବା ପାଇଁ ଭଗବାନ ଶିବଙ୍କ ପାଖକୁ କୈଳାସ ଚାଲିଗଲେ ଏବଂ ସେଠାରେ ଯାଇ ସେ ହନୁମାନଙ୍କର ରାମକଥା ଦେଖିଲେ ଓ ନିରାଶ ହୋଇଗଲେ। ଯେତେବେଳେ ହନୁମାନ ତାଙ୍କୁ ନିରାଶ ହେବାର କାରଣ ପଚାରିଲେ, ତ ସେ କହିଲେ, ମୁଁ ବହୁତ ପରିଶ୍ରମ କରି ଏହି ରାମାୟଣ ଲେଖିଛି, କିନ୍ତୁ ଆପଣଙ୍କ ରାମକଥା ସମ୍ମୁଖରେ ଏହା କିଛି ବି ନୁହେଁ। ହନୁମାନ ମହର୍ଷି ବାଲ୍ମୀକିଙ୍କ ଦୁଃଖ ଦେଖିପାରିଲେ ନାହିଁ। ତେଣୁ ସେ ନିଜର ଗୋଟିଏ କାନ୍ଧରେ ସେହି ପଥରକୁ ଉଠାଇଲେ ଓ ଅନ୍ୟ କାନ୍ଧରେ ମହର୍ଷି ବାଲ୍ମୀକିଙ୍କୁ ବସେଇ ସମୁଦ୍ର ପାଖକୁ ଗଲେ ଓ ସେଠାକୁ ଯାଇ ନିଜ ଦ୍ୱାରା ଲେଖାଯାଇଥିବା ରାମକଥା ପଥରକୁ ସମୁଦ୍ରରେ ଫୋପାଡ଼ି ଦେଲେ। ହନୁମାନଙ୍କ ଦ୍ୱାରା ଲେଖାଯାଇଥିବା ରାମକଥାକୁ ହନୁମତ ରାମାୟଣ କୁହାଯାଏ। ଆଉ ଯେହେତୁ ହନୁମାନ ତାହାକୁ ସମୁଦ୍ରରେ ଫୋପାଡ଼ି ଦେଇଥିଲେ, ତେଣୁ ଆଜି ହନୁମତ ରାମାୟଣ ଉପଲବ୍ଧ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖ।